ଢେଙ୍କାନାଳ ଇନ୍ଦୁପୁର ନୂଆ ସାହି ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ମହାଲକ୍ଷ୍ମୀ ପୂଜା ପାଳିତ ହୋଇଯାଇଛି। ଗତକାଲି ପ୍ରାତଃରୁ କଳସ ଯାତ୍ରା କରାଯାଇଥିଲା। ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ମହାଲକ୍ଷ୍ମୀ ମୃଣ୍ମୟୀ ମୂର୍ତ୍ତିଙ୍କୁ ଚକ୍ଷୁଦାନ ପରେ ମାଙ୍କୁ ଷୋଡ଼ଶ ଉପଚାର ପୂଜା, ଶ୍ରୀସୂକ୍ତରେ ଆହୁତି ଓ ବିଭିନ୍ନ ଭୋଗ ରାଗ ମାଙ୍କ ପାଖରେ ଲାଗି କରାଯାଇଥିଲା ଓ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ସକାଳୁ ବିଭିନ୍ନ ଭୋଗ ଲାଗି କରାଯିବ। ମହାଲକ୍ଷ୍ମୀ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଅନ୍ନ ଧୂପ, ସନ୍ଧ୍ୟା ଆଳତୀ, ରାତ୍ର ଅନ୍ନ ଧୂପ ଲାଗି କରାଯିବ। 9 ଦିନ ଧରି ପୂଜା କରାଯିବ। ସଭାପତି ଶ୍ରୀ ମନୋଜ କୁମାର ପୃଷ୍ଟି, ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ପୃଷ୍ଟି, ସହ ସମ୍ପାଦକ ବସନ୍ତ କୁମାର ପୃଷ୍ଟି ଓ କାର୍ଯ୍ୟକାରିଣୀ ସଦସ୍ୟ କମିଟି ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପୂଜା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା ଟିକେ କହିବେ ଆପଣଙ୍କର?
ମୋ ନାଁ ନିଶାକର ସାହୁ।
ଏଇଟା ଆମର ଇନ୍ଦିପୁର କୋଉ ଜାଗାରେ ପୂଜା ହେଉଛି?
ଆମର ଇନ୍ଦିପୁର ଉପର ନୂଆ ସାହି ଗୋଲ୍ଡେନ ଷ୍ଟାର ବ୍ୟାଙ୍କ ଛକ।
ଆଉ କେମିତି ପୂଜା ହେଉଛି? କେତେ ଦିନ ପୂଜା ଚାଲୁଛି ମାଙ୍କର?
ଆମର 9 ଦିନ ପୂଜା ହେଉଛି।
ପ୍ରତ୍ୟେକ ଦିନ କେମିତି ମାଙ୍କର ନୀତିକାନ୍ତି ପୂଜା ଚାଲେ?
ମାଙ୍କର ନୀତିକାନ୍ତି ଯାହା ସକାଳୁ ଯେଉଁ ଫାଷ୍ଟ ଧୂପ ହୁଏ, 11ଟା ବେଳକୁ ପୁଣି ଗୋଟେ ତାଙ୍କର ରୋଷେଇ ଧୂପ ହୁଏ। ତେଣୁ ଯେମିତି ମାଙ୍କର ଯେଉଁ ବିଧିବିଧାନ ହୁଏ, ତାଙ୍କ ସେଇ ସବୁ ପ୍ରତ୍ୟେକ ବିଧିବିଧାନରେ ଆମର ସବୁ ପୂଜା ହୁଏ।
କେତେ ଦିନ ପୂଜା ମାଙ୍କର ହୁଏ?
9 ଦିନ ହେବ।
ଭସାଣି ଉତ୍ସବ କେମିତି ପାଳନ କରନ୍ତି?
ଭସାଣି ଉତ୍ସବଟା ପିଲାମାନେ ସବୁ ଯେମିତି ଖୁସିବାସି ମାନେ ସବୁ ପାର୍ଟି ସବୁ ଆସନ୍ତି, ସବୁ ବ୍ୟାଣ୍ଡ ପାର୍ଟି ଫ୍ୟାଣ୍ଡ ପାର୍ଟି ଧରିକିନି ପିଲାମାନେ ଯେମିତି ଶୋଭାଯାତ୍ରା କରିକିନି ଗୋଟେ କରନ୍ତି ଆଉ।